ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 26 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅନେକ ସ୍ଥାନରେ ମେଘୁଆ ପାଗ, ଆଉ ହିଟ୍ ୱେଭ୍ ହେବ ନାହିଁ। ସମ୍ପୂର୍ଣ୍ଣ ଖବର, ସମଗ୍ର ଭାରତରେ ହିଟ୍ ୱେଭ୍ ଗୋଟିଏ ପ୍ରକାର ଶେଷ ହୋଇଛି। ବର୍ତ୍ତମାନ ପ୍ରାୟ ସବୁ ରାଜ୍ୟରେ ହିଟ୍ ୱେଭ୍ ନେଇ ସୂଚନା ରହିଛି। ଆଜିଠାରୁ ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇ ମେଘୁଆ ରହିଛି। କେବଳ ରାଜସ୍ଥାନରେ କିଛି ସ୍ଥାନରେ 43 ଡିଗ୍ରୀ ତାପମାତ୍ରା ରହିଛି। କାଲି ରାଜସ୍ଥାନରେ 12 ସେଣ୍ଟିମିଟର ବର୍ଷା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଡ଼ିଆ ଗଛରେ ବଜ୍ରପାତ। ନଡ଼ିଆ ଗଛ ଉପରେ ପଡ଼ିଲା ଘଡ଼ଘଡ଼ି। କାଳବୈଶାଖୀ ବଜ୍ରପାତ ହେତୁ ନଡ଼ିଆ ଗଛଟି ଭୟଙ୍କର ଭାବେ ଜଳୁଥିବା ଦେଖିବାକୁ ମିଳିଛି। କଣ୍ଟାପଡ଼ା ବ୍ଲକ ନାହାଳପୁର ବଜାରରେ ଏ ଘଟଣା ଘଟିଛି। ଏପଟେ ବାଙ୍କି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଲାଗି ରହିଥିବା ଅନେକ ଅଞ୍ଚଳରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ନୂଆ ପ୍ଲାନ୍। 90 ଦିନ ପର୍ଯ୍ୟନ୍ତ ମିଳିବ ଅସୀମିତ ଡାଟା ଓ କଲିଂର ସୁବିଧା। ସମ୍ପୂର୍ଣ୍ଣ ଖବର, ମୋବାଇଲ ବ୍ୟବହାରମାନଙ୍କ ଲାଗି ଜିଓ ହେଉଛି ସର୍ବାଧିକ ପସନ୍ଦର ଅପରେଟର ତଥା ସବୁଠୁ ଅଧିକ ପସନ୍ଦର ପ୍ରଯୁକ୍ତି ବ୍ରାଣ୍ଡ ବୋଲି ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ନିକଟରେ ରିଲାଏନ୍ସ ଜିଓ ଏକ ନୂତନ ପ୍ଲାନ୍ ଲଞ୍ଚ କରିଛି। ଏହି ନୂଆ ପ୍ଲାନ୍ କମ୍ପାନୀର ଜିଓ ଫାଇବର ପୋର୍ଟଫୋଲିଓର ଅଂଶ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜିଠୁ 30 ଯାଏଁ ଏହି ସବୁ ଟ୍ରେନ୍ ରହିବ ବାତିଲ। ସମ୍ପୂର୍ଣ୍ଣ ସୂଚନା, ପୂର୍ବତଟ ରେଳପଥ ୱାଲଟିୟର ରେଳମଣ୍ଡଳ ଅନ୍ତର୍ଗତ କୋଟଭଲସା ଓ କିରନ୍ଦୁର ରେଳମାର୍ଗରେ ଥିବା ଶୃଙ୍ଗବରାପୁକୋଟା ଏବଂ ବୋଡ଼ଭରା ଷ୍ଟେସନ ମଧ୍ୟରେ ତୃତୀୟ ଲାଇନର କାର୍ଯ୍ୟ ପାଇଁ ସୁରକ୍ଷା ସମ୍ବନ୍ଧିତ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ପ୍ରଭାବିତ ହେବାକୁ ଯୋଜନା କରାଯାଇଛି। ଅନ୍ୟପଟେ ଏହି ଟ୍ରେନ୍ଟି ସାଧାରଣ ଗତିରେ ଚାଲୁଛି। ସମ୍ପୂର୍ଣ୍ଣ ସୂଚନା ଜାଣିବା। ମାତ୍ର 24 କିଲୋମିଟର ବେଗରେ ଚାଲୁଛି ବନ୍ଦେ ଭାରତ। ବନ୍ଦେ ଭାରତ ଟ୍ରେନ୍କୁ ନେଇ ସରକାର ବଡ଼ ବଡ଼ ଦାବି କରୁଥିଲେ ବି କେତେକ କ୍ଷେତ୍ରରେ ଏହା ଆଶାନୁରୂପ ଭାବେ ପ୍ରଦର୍ଶନ କରିପାରୁନାହିଁ। ଏହାକୁ ଏକ ସେମି ହାଇସ୍ପିଡ୍ ଟ୍ରେନ୍ ବୋଲି କୁହାଯାଉଥିବା ବେଳେ ଏହା କିନ୍ତୁ ଅନ୍ୟ ଏକ ଏକ୍ସପ୍ରେସ୍ ଟ୍ରେନ୍ ସାଧାରଣ ବେଗରେ ଗତି କରୁଛି। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 160 କିଲୋମିଟର ଦାବି କରାଯାଉଥିବା ବେଳେ ଏହା ଘଣ୍ଟା ପ୍ରତି ହାରାହାରି 64 କିଲୋମିଟର ବେଗରେ ଗତି କରୁଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସଂସଦ ଦଳର ଉଦ୍ଘାଟନ। ବିରୋଧୀଙ୍କ ବୟକଟ୍ ମଧ୍ୟରେ ମୋଦି ସରକାରଙ୍କୁ ମିଳିଲା ଏହି ଦୁଇ ଦଳର ସମର୍ଥନ। ସମ୍ପୂର୍ଣ୍ଣ ଖବର, ଆନ୍ଧ୍ରପ୍ରଦେଶର ଶାସକ ୱାଇଏସ୍ଆରସିପି ମୁଖ୍ୟ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ମୋହନ ରେଡ୍ଡି ବୁଧବାର ନିଶ୍ଚିତ କରିଛନ୍ତି ଯେ ତାଙ୍କ ଦଳ ଆସନ୍ତା 28 ତାରିଖରେ ନୂତନ ସଂସଦ ଭବନର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ। ତେବେ ତେଲୁଗୁ ଦେଶମ ପାର୍ଟି ଟିଡିପି ଏ ବାବଦରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଏହା ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ସମ୍ମତି ନେଇଛନ୍ତି ବୋଲି ସୂଚନା ଆସିଛି।